ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଜି ଆମ ଟପିକ୍ ରହିଛି ପ୍ଲେଟ୍ ଆଣ୍ଡ ଟେକ୍ଟୋନିକ୍ ଥିଓରି, ଯାହାକି ପ୍ରିଭିୟସଲି ଆମେ କେତେ ଗୁଡ଼ିଏ ଟପିକ୍ ୱାର୍ଲଡ ଜିଓଗ୍ରାଫିର କଭର କରିସାରିଛେ, ଯାହାକି ଆପଣ କଣ୍ଟିନ୍ୟୁଅସଲି ଯଦି ଭିଡ଼ିଓ ଦେଖୁଥିବେ ତାହେଲେ ନିଶ୍ଚିନ୍ତ ଭାବେ କୌଣସି ଭିଡ଼ିଓକୁ ଯଦି ଆପଣ ଛାଡ଼ିଦେବେ ତାହେଲେ ତାର ଲିଙ୍କ ନେକ୍ସଟ ଭିଡ଼ିଓ ଆପଣ ବୁଝିପାରିବେ ବା ନେକ୍ସଟ କ୍ଲାସ୍କୁ ଆପଣ ବୁଝିପାରିବେନି। ତେଣୁ କଣ୍ଟିନ୍ୟୁଅସଲି ପ୍ରଥମେ ମୁଁ ପୁଣି କହି ରଖୁଛି, ଯେତେବେଳେ ଆପଣ ଜେନେରାଲ ଆୱାରନେସ୍ର ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଫାର୍ଷ୍ଟ ଟାଇମ୍ ଭିଡ଼ିଓଟିକୁ ଭଲ ଭାବେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯେଉଁ ଜାଗାରେ ଆପଣଙ୍କ ଡାଉଟ୍ ରହୁଛି ପୁଣି ପଛକୁ ଯାଇ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଟାଇମ୍ ବୁଝି ସାରିଲା ପରେ ସେକେଣ୍ଡ ଟାଇମ୍ ଆପଣଙ୍କ ନିଜ ପରିଭାଷାରେ ବା ନିଜ ଲାଙ୍ଗୁଏଜରେ ନୋଟ୍ ପ୍ରସ୍ତୁତ କରନ୍ତୁ। ଆଉ ସବୁବେଳେ ଭିଡ଼ିଓ ଦେଖିଲା ବେଳେ ନୋଟ୍ ରଖନ୍ତୁ। ପ୍ରଥମେ ଦେଖିନେବେ, ବୁଝିନେବେ, ତାପରେ ସେକେଣ୍ଡ ଟାଇମ୍ ପୁଣି ଭିଡ଼ିଓ ଦେଖି ପୁଣି ତାକୁ କ'ଣ କରିବେ, ନୋଟ୍ ପ୍ରସ୍ତୁତ କରିନେବେ, ଯାହାକି ଆପଣ କମ୍ପ୍ଲିଟ୍ ବା ମାନେ ପୁରା ନଲେଜ, ଯାହାକି ଯେଉଁ ଟପିକ୍ ଅଛି ତା ଭିତରେ ଆପଣ କମ୍ପ୍ଲିଟ୍ ନଲେଜ ପାଇବା ସହିତ ଯାହା ଯାହା କୋଶ୍ଚିନ୍ ରିପିଟ୍ ହେଉଛି ତାହା ମଧ୍ୟ ଜାଣିପାରିବେ। ଏହା ସହିତ ମୁଁ ବି ଆପଣଙ୍କୁ କହି ରଖୁଛି, ମୁଁ ଥିଓରିଟିକାଲି ଆପଣଙ୍କୁ ସବୁ ଜିନିଷ କନସେପ୍ଟ କ୍ଲିୟର କରିସାରିଲା ପରେ ଆପଣଙ୍କର MCQ ମଧ୍ୟ ଡିସ୍କସନ୍ କରିବି, ଯାହାକି ପ୍ରିଭିୟସ୍ ଇୟରରେ ଯାହା ଯାହା କୋଶ୍ଚିନ୍ ଆସିଥିଲା ତାହାର ମଧ୍ୟ ଡେସ୍କ୍ରିପସନ୍ ବା ଡିସ୍କସନ୍ କରିବି ଆପଣଙ୍କ ସହିତ। ତେଣୁ କୌଣସି ଓରି ହେବାର ପ୍ରଶ୍ନ ହିଁ ଉଠୁନି, ଯାହାକି ମୁଁ ଯାହା ଯାହା ଯେଉଁ ହିସାବରେ ଆପଣଙ୍କୁ ଭିଡ଼ିଓ ଦେଉଛି ସେଇ ହିସାବରେ ଆପଣ ସେଇଟାକୁ ଫଲୋ କରି ଚାଲନ୍ତୁ। ତାହେଲେ ନେକ୍ସଟ ଟପିକ୍ ଆମେ ଯେଉଁଟା କହୁଛୁ ପ୍ଲେଟ୍ ଆଣ୍ଡ ଟେକ୍ଟୋନିକ୍ ଥିଓରି। ତାହେଲେ ପ୍ଲେଟ୍ ଟେକ୍ଟୋନିକ୍ ଥିଓରି କ'ଣ ରହିଛି? ତାହେଲେ ପ୍ରଥମେ ଆମେ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଯେ କି କ୍ରଷ୍ଟ, ମାଣ୍ଟାଲ ଆଉ କୋର୍ ବିଷୟରେ, ଯାହାକୁ ଆମେ ଗୋଟେ ପ୍ରକାର କେମିକାଲ ଡିଭିଜନ ବୋଲି କହିପାରିବା। ମିନ୍ସ କେମିକାଲ ଡିଭିଜନ ମିନ୍ସ କ'ଣ? ଆମେ କେତୋଟି ଏଲିମେଣ୍ଟକୁ ନେଇ ତାକୁ ଡିଭିଜନ କରିଥିଲେ, ଯାହାକୁ ଆମେ ସିଆଲ ସୀମା ନିଫେ ହିସାବରେ ଜାଣିଥାଉ। Silica plus aluminium, silica plus magnesium, nickel plus ferrum। ତ ଏଇ ହିସାବରେ ଆମେ ତିନିଟା ଲେୟାରକୁ ମଧ୍ୟ ଡିଭାଇଜନ କରିଥାଉ ବା ଡିଭିଜନ କରିଥାଉ, ଯାହାକୁ ସିଆଲ ସୀମା ନିଫେ ହିସାବରେ। ତ ଏକ୍ଜାକ୍ଟଲି ଯଦି ଆମେ ଦେଖିବାକୁ ଯାଉ ତାହେଲେ କ୍ରଷ୍ଟ ଅଛି ଯାହାକି 0ରୁ 30 କିଲୋମିଟର ବା 0 30 କିଲୋମିଟର ଭିତରେ ଅଛି ବା 0ରୁ 30 କିଲୋମିଟର ଭିତରେ ଅଛି, ଯାହାକି 2900, 2900 କିଲୋମିଟରରେ ଯାହାକୁ ଆମର କ୍ରଷ୍ଟ କମ୍ପ୍ଲିଟ୍ ହେଉଛି। ତାପରେ କୋର୍ ଷ୍ଟାର୍ଟ ହେଉଛି, ସରି, 0ରୁ 30 କିଲୋମିଟର ଭିତରେ ଯାହାକି କ୍ରଷ୍ଟ ରହିଛି, 30ରୁ 2900 ଭିତରେ ମ୍ୟାଣ୍ଟାଲ ରହିଛି, ଯାହାକି 2900ରୁ 6370 ଯେଉଁ ପର୍ଯ୍ୟନ୍ତ କି କୋର୍ ରହିଛି, ଯାହା ଆମେ ପ୍ରିଭିୟସଲି ଏ ବିଷୟରେ ଭଲ ଭାବେ ଡିସ୍କସନ୍ କରିସାରିଛେ କ୍ଲାସ୍ରେ। ତାହେଲେ ଆଜିର ଯେଉଁ ଟପିକ୍ ରହିଛି ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ଯିବା ପୂର୍ବରୁ ଏସବୁ ବିଷୟରେ ଜାଣିପାରିବା, ଯାହାକୁ ଆମେ ମେକାନିକାଲ ଡିଭିଜନ ବା ଯାନ୍ତ୍ରିକ ଡିଭିଜନ ବା ଯାନ୍ତ୍ରିକ ସେପାରେସନ୍ ବୋଲି କହୁଛେ। ତାହେଲେ ଯେଉଁ ମେକାନିକାଲ ଡିଭିଜନ ରହିଛି ଏହା କ'ଣ କ'ଣ ରହିଛି ନା 0ରୁ 200 କିଲୋମିଟର, ଭଲସେ ଲକ୍ଷ୍ୟ କରନ୍ତୁ, 0ରୁ 30 କିଲୋମିଟର ଥିଲା କ୍ରଷ୍ଟ। ଏହାର ଅର୍ଥ କ୍ରଷ୍ଟ ପାର୍ଟ ତ ରହୁଛି 200 କିଲୋମିଟର ଭିତରେ, ଏହା ସହିତ ମାଣ୍ଟାଲର ଉପର ପାର୍ଟ ମଧ୍ୟ ରହୁଛି। ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ, ମାଣ୍ଟାଲର ଉପର part means crust plus upper part of mantle। ବୁଝିପାରିଲେ କ'ଣ କହିଲି ନା କ୍ରଷ୍ଟ ସହିତ ମାଣ୍ଟାଲର ଅପର ପାର୍ଟ ମିଶି ଯେଉଁ ସ୍ପିୟର କ୍ରିଏଟ୍ କରିଥାଏ ତାକୁ କୁହାଯାଇଥାଏ ଲିଥୋସ୍ପିୟର। ଆଉ ସର୍ଫେସ୍ ହିସାବରେ ହାର୍ଡ ସର୍ଫେସ୍, ଯାହା ହେଉଛି ସବୁଠାରୁ କଠିନ ପଦାର୍ଥ ବା ସବୁଠାରୁ କଠିନ ହେଉଛି କେଉଁଟା ନା ଲିଥୋସ୍ପିୟର। ବୁଝିପାରିଲେ? ଏବେ ସେକେଣ୍ଡକୁ ଆସିବା, ଯାହାକି 200ରୁ 360 କିଲୋମିଟର ଭିତରେ ଅଛି କ'ଣ ନା ଆସ୍ଥେନୋସ୍ଫିୟର। ତାହେଲେ ଆମେ ଜାଣିଥିଲୁ ଏଇଟା ହେଉଛି କ'ଣ, ଯଦି ଆମେ କ୍ରଷ୍ଟ ଏଇଟାକୁ କହୁ, ଏଇଟା କ'ଣ ମ୍ୟାଣ୍ଟାଲ, ଯାହାକୁ ଆମେ ସେମି ଫ୍ଲୁଇଡ୍ ବା ଫ୍ଲୁଇଡ୍ ରିଜନ୍ ବୋଲି କହିଥାଉ ବା ପ୍ଲାଷ୍ଟିକ୍ ଜୋନ୍ ବୋଲି କହିଥାଉ। ତାହେଲେ ଏଇ ଯେଉଁ ଆସ୍ଥେନୋସ୍ଫିୟର ଯାହାକି ଫ୍ଲୁଇଡ୍ ବା ଯେଉଁଠିକି ଫ୍ଲୁଇଡ୍ ଭରା ଅଛି, ଯାହା ଆମେ ଆଗରୁ ପଢ଼ିଛେ, ଯାହାକି ଫ୍ଲୁଇଡ୍ ଅଛି ଆସ୍ଥେନୋସ୍ଫିୟରରେ। ମେସୋସ୍ଫିୟର ଯାହାକୁ ଆମେ ମେସୋସ୍ଫିୟର ଯାହାକି ହାର୍ଡ ସର୍ଫେସ୍, ଯାହା କେତେରେ ଅଛି 360ରୁ 2800 କିଲୋମିଟର ଭିତରେ ଅଛି ହାର୍ଡ ସର୍ଫେସ୍। ତାପରେ ଲାଷ୍ଟ ଯେଉଁ ଅଛି ସ୍ପିୟର ବା ଲାଷ୍ଟ ପାର୍ଟ, ଯାହାକି ଦେଖନ୍ତୁ 2900 କିଲୋମିଟରରେ ମାଣ୍ଟାଲ ସରୁଛି, ଯାହାକି ଏ 2800 କିଲୋମିଟର ଷ୍ଟାର୍ଟ ହେଉଛି 630 6370 ପର୍ଯ୍ୟନ୍ତ, ଯାହାକୁ ଆମେ ବ୍ୟାରିସ୍ଫିୟର ବୋଲି କହିଥାଉ। ଯେଉଁଠିକି ଆମେ ଆଗରୁ ପଢ଼ିଛେ କୋରରେ କ'ଣ ଅଛି ନା ଲିକ୍ୱିଡ଼ ଅଛି, ଯେଉଁକି ବ୍ୟାରିସ୍ଫିୟରରେ ଲିକ୍ୱିଡ଼।
Lithosphere hard, asthenosphere fluid, mesosphere hard. ତାହେଲେ ଲିଥୋସ୍ଫିୟର ଆଉ ମେସୋସ୍ଫିୟର ଏଗେନ୍ ଯାହାକି କଠିନ ପଦାର୍ଥ ଥିବାବେଳେ ଏସ୍ଥେନୋସ୍ଫିୟର ଫ୍ଲୁଇଡ୍ ବା ପ୍ଲାଷ୍ଟିକ୍ ଜୋନ୍, ନା କଠିନ ନା ତରଳ ଅବସ୍ଥାରେ ଥାଏ। ବ୍ୟାରିସ୍ଫିୟର ଯାହାକି ଫୁଲ୍ଲି ଲିକ୍ୱିଡ ଅବସ୍ଥାରେ ଥାଏ। ତାହେଲେ ଆକୁ ଭଲ ଭାବେ ସ୍କ୍ରିନସଟ୍ କରିନିଅନ୍ତୁ ଅଥବା ନୋଟ୍ କରିନିଅନ୍ତୁ। ନେକ୍ସଟ କଥା ଯଦି ଦେଖିବା, ପ୍ଲେଟ୍ର ଗତି ଓଡ଼ିଆରେ ଲେଖିଦେଇଛି ଦେଖନ୍ତୁ। ପ୍ଲେଟ୍ର ଗତି ଓ ବିଭାଜନର ଷ୍ଟଡିକୁ ଆମେ ପ୍ଲେଟ୍ ଥିଓରି ବୋଲି କହିଥାଉ। ଗତି, ପ୍ଲେଟ୍ର ଗତି ଏବଂ ବିଭାଜନ, ପାର୍ଟିସନର ଥିଓରିକୁ ଆମେ ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ବା ପ୍ଲେଟ୍ ଥିଓରି ବୋଲି କହିଥାଉ। ତେବେ ଯଦି ଆମେ ପ୍ଲେଟ୍ ଦେଖିବା, ଛଅ ପ୍ରକାରର ବଡ଼ ବଡ଼ ପ୍ଲେଟ୍ ବା ଲାର୍ଜେଷ୍ଟ ପ୍ଲେଟ୍ ଅଛି, ଯାହାକି ଟୋଟାଲ ହୋଲ୍ ୱାର୍ଲଡରେ ବା ପୃଥିବୀ ପୃଷ୍ଠରେ, ଯେଉଁଟାକି 20 ସ୍ମଲ୍ ପ୍ଲେଟ୍ ରହିଛି କହୁଛି ନା ପୃଥିବୀ ପୃଷ୍ଠରେ। ତାହେଲେ ଆମେ ଯଦି ସିକ୍ସ ଲାର୍ଜ ପ୍ଲେଟ୍ କଥା ଚିନ୍ତା କରିବା, ତାହେଲେ ଏଇ ଟାଇପ୍ର ଅଛି ଦେଖନ୍ତୁ। ଯଦି ଏଇଟା ଓସିଆନ୍ ରିଜିଅନ୍ ହୁଏ ବା ମହାସାଗର ରିଜିଅନ୍ ହୁଏ, ତାହେଲେ ପ୍ଲେଟ୍ ଦେଖନ୍ତୁ, ଲିଥୋସ୍ଫିୟର ଅଛି, ଲିଥୋସ୍ଫିୟର 1, 2, 3, 4, 5, 6 ବା ଛଅ ପ୍ରକାରର ପ୍ଲେଟ୍, ଯାହାକି ଆପଣ ନିଶ୍ଚିତ ଭାବେ ଫିଗରକୁ ଦେଖିଲେ ଜାଣିପାରୁଥିବେ। ସମସ୍ତଙ୍କର size different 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 ରହିଛି, ଯେଉଁଟାକୁ ଆମେ କହୁଛେ ଛଅ ପ୍ରକାରର ଲାର୍ଜ ପ୍ଲେଟ୍ ରହିଛି ପୃଥିବୀ ପୃଷ୍ଠରେ ଆଉ 20 ପ୍ରକାରର ସ୍ମଲ୍ ପ୍ଲେଟ୍ ରହିଛି। ତାହେଲେ ପଢ଼ିବା ଆମେ ଯେ ଛଅ ପ୍ରକାରର ପ୍ଲେଟ୍ କ'ଣ କ'ଣ ରହିଛି। ଏବେ ଦେଖନ୍ତୁ, ମୁଁ ଡାଇଗ୍ରାମ କରିଦେଇଛି, ଯେଉଁଟାକି ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ଆମେ ଯେଉଁଟା ପଢ଼ୁଛେ କି ପ୍ରିଭିୟସଲି ଆମେ କହିଲେ କି ଯେଉଁ ପ୍ଲେଟ୍ ଅଛି, ଯେଉଁ ଛଅ ପ୍ରକାରର ବିଗ୍ ପ୍ଲେଟ୍ ଅଛି ଆଉ 20 ଟାଇପ୍ ବା 20 ପ୍ରକାରର ସ୍ମଲ୍ ପ୍ଲେଟ୍ ରହିଛି। ତାହେଲେ 20 ଟାଇପ୍ର ଯେଉଁ 20 ଟାଇପ୍ର ଯେଉଁ ପ୍ଲେଟ୍ ଅଛି, ସ୍ମଲ୍ ପ୍ଲେଟ୍, ତାକୁ ତ ଆମେ ଡିସ୍କସନ୍ ନେବାନି। ବିଗ୍ ପ୍ଲେଟ୍ କ'ଣ କ'ଣ ରହିଛି ଦେଖନ୍ତୁ। ଫାର୍ଷ୍ଟ ଅଛି Eurasian plate, Indian plate. Indian ପ୍ଲେଟ୍କୁ ମଧ୍ୟ ଇଣ୍ଡିଆନ୍ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ବୋଲି ମଧ୍ୟ କୁହାଯାଏ, ଇଣ୍ଡିଆନ୍ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ମଧ୍ୟ କୁହାଯାଏ। ଥାର୍ଡ଼ ରହିଛି ଦେଖନ୍ତୁ ଆଫ୍ରିକାନ୍ ପ୍ଲେଟ୍, ଫୋର୍ଥ ରହିଛି American plate, Pacific plate and Antarctic plate. ଏ ଛଅ ପ୍ରକାର ପ୍ଲେଟ୍ ଯେଉଁଟାକୁ ମୁଁ କହୁଥିଲି big plate: Eurasian, Indian, African, American, Pacific and Antarctic plate. ତାହେଲେ ନେକ୍ସଟ ଟପିକ୍ ଯଦି ଯିବା, ଏ ଯେଉଁ ପ୍ଲେଟ୍ର ଯେଉଁ ସାଇଡ୍, ଯେଉଁ ପ୍ଲେଟ୍ ଡାଇଗ୍ରାମ କରି ଦେଖନ୍ତୁ, ସାଇଡ୍ ଯାହାକି କଜେସ୍ ଅଫ୍ ଇମ୍ପୋର୍ଟାଣ୍ଟ ରୋଲ୍, ଏହି ସବୁଠାରୁ କ'ଣ କରିଥାଏ ନା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ରଡ୍ୟୁସ୍ କରିଥାଏ। ଯେମିତିକି ଭୋଲକାନୋ କ୍ରିଏଟ୍ କରିବା, ଭୋଲକାନୋ କ୍ରିଏଟ୍ କରିବା, ଭୋଲକାନୋ କ୍ରିଏଟ୍ କରିବା, ମାଉଣ୍ଟେନ୍ କ୍ରିଏଟ୍ କରିବା, ଏ ସବୁ ଜିନିଷ ହେଉଛି କାହାର କଜ୍ ନା ପ୍ଲେଟ୍ର ଯେଉଁ ସାଇଡ୍ ଅଛି। ତାହେଲେ ଯେଉଁ ସାଇଡ୍ କଥା ମୁଁ କହୁଛି, ତାହେଲେ କ'ଣ ନା ଏସବୁ ସାଇଡ୍ ବା ଯେମିତିକି ମୁଁ ଏଠି ଲେଖିଲି ଦେଖନ୍ତୁ, ତିନି ପ୍ରକାର ଭାବରେ ଡିଭାଇଡ଼ କରିଦେଇଛି: ରଚନାତ୍ମକ ପ୍ଲେଟ୍, ବିନାଶକ ପ୍ଲେଟ୍, ସଂରକ୍ଷଣ ପ୍ଲେଟ୍। ଓଡ଼ିଆରେ ଭଲସେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଯାହାକି ମୁଁ କ'ଣ କହୁଛି। ରଚନାତ୍ମକ ପ୍ଲେଟ୍ ଯେଉଁଟା ହେଉଛି ଅପସାରଣ, ମିନ୍ସ ଏ ଯଦି ଗୋଟେ ପ୍ଲେଟ୍ ହୁଏ, ବି ଯଦି ଗୋଟେ ପ୍ଲେଟ୍ ହୁଏ, ଏ ପ୍ଲେଟ୍ ଅପୋଜିଟ୍ ସାଇଡ଼କୁ ଗଲାବେଳେ ବି ସାଇଡ଼୍ ଏପଟକୁ ଆସିଥାଏ, ମାନେ ଅପସାରଣ। ଏ ସାଇଡ଼୍ରେ ଗୋଟେ ପ୍ଲେଟ୍, ଏ ସାଇଡ଼୍ରେ ଗୋଟେ, ଏପଟକୁ ଗୋଟେ ଗତି ହେଉଥିବ ପ୍ଲେଟ୍, ଏପଟକୁ ଆଉ ଗୋଟେ ଗତି, ଯାହାକୁ ଅପସାରଣ ବୋଲି କୁହାଯାଉଛି। ଯାହା ଜାଗାରେ ଦେଖନ୍ତୁ, ଯଦି ପ୍ଲେଟ୍ ଭିତରେ ଯଦି କ'ଣ ହେଇଗଲା, ଅପସାରଣ ହେଇଗଲା, ଉପର ପାର୍ଟଟା କ'ଣ ହେଇଯିବ? ତଳକୁ ଦବି ଆସିବ, ଯାହା କ'ଣ ହେଇପାରେ ନା ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର କାରଣ ହେଇପାରେ। ବିନାଶକ ପ୍ଲେଟ୍ ଯେଉଁଟା ଅଛି ଦେଖନ୍ତୁ, ଅଭିସରଣ ଯାହାକୁ ମୁଁ କହୁଛି ଓଡ଼ିଆରେ, ଯାହାକି ଗୋଟିଏ ଆଡ଼କୁ ଟକର, ମାନେ ଦୁଇଟା ପ୍ଲେଟ୍ ଯାଇକରି ଗୋଟେ ଜାଗାରେ କ'ଣ ହେଇଯିବା, ମାନେ ବାଡ଼େଇ ହେଇଯିବା। ଯେମିତିକି ଏଇଠି ଦେଖନ୍ତୁ, ଯାହାକୁ ଅଭିସରଣ ବୋଲି କୁହାଯାଏ, ଯାହାକି ଆର୍ଥକ୍ୱେକ୍ର କଜ୍ ହେଇପାରେ। ଯେମିତି ସଂରକ୍ଷଣ ପ୍ଲେଟ୍ ଯାହା ଅଛି ଦେଖନ୍ତୁ, ଯେଉଁଟାକି ଏ ଧର ମାନେ ଏଇ ସାଇଡ଼୍ର, ମାନେ ଯେଉଁଟାକି ଉପର ନିଚ, ମାନେ ତଳକୁ ଉପରକୁ ଯିବା, ଯେଉଁଟା ହେଉଛି କ'ଣ ନା ସଂରକ୍ଷଣ ପ୍ଲେଟ୍। ଯାହାକି ଏଠି ଏକ୍ଜାମ୍ପଲ୍ ଲେଖିଦେଇଛି, ଭେରି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ସେଣ୍ଟ ଆଣ୍ଡ୍ରିଆସ୍। ସେଣ୍ଟ ଆଣ୍ଡ୍ରିଆସ୍ ହେଉଛି ସେଇ ଜାଗା ଯେଉଁଠିକି ସଂରକ୍ଷଣ ପ୍ଲେଟ୍ ବା ଏଇ ଯେଉଁ ପ୍ଲେଟ୍ର ଯେଉଁ ଉପର ତଳ ହେବା ବା ସ୍ଲାଇଡ୍ କରିବା, ଏଇ କାରଣ ଯୋଗୁଁ ଫ୍ୟୁଚରରେ ଆମେରିକା ମଧ୍ୟ ଡିଭାଇଡ଼ ହେଇଯାଇପାରେ। ଆପଣ ଖାଲି ଏତିକି ଜାଣିଥାନ୍ତୁ, ଯାହାକି ସେଣ୍ଟ ଆଣ୍ଡ୍ରିଆସଟାରେ ଏଇ ଯେଉଁ ସଂରକ୍ଷଣ ପ୍ଲେଟ୍ର ବେଶୀ ଉପର ନିଚ ହେବାର କାରଣ ଫ୍ୟୁଚରରେ ଆମେରିକାର ଡିଭିଜନ। ତା ଭିତରେ ତ ବହୁତ ଲଜିକ୍ ଜିନିଷ ରହିଛି, ବଟ୍ ଯେଉଁଟାକି ଆପଣ ଜାଣିଥାନ୍ତୁ ଖାଲି ଯେ ଆମେରିକାର ମଧ୍ୟ ଯଦି ଡିଭିଜନ ବା ପାର୍ଟିସନ୍ ହେଇଯାଏ, ତାହେଲେ ଡ୍ୟୁ ଟୁ କ'ଣ ନା ସଂରକ୍ଷଣ ପ୍ଲେଟ୍, ଯାହା ହେଉଛି ସେଣ୍ଟ ଆଣ୍ଡ୍ରିଆସରେ ବେଶୀ ସମୟ କ'ଣ ନା ଏଇ ପ୍ଲେଟ୍ର ଉପର ନିଚ ହେବା ଯୋଗୁଁ। ତାହେଲେ ଆମେ ଏଇ ଫୋର୍ସକୁ ମଧ୍ୟ କ'ଣ କରିବା ନା ଡିଭାଇଡ଼ କରିକି ଦେଖିବା। ଯେମିତିକି ଏଇ ଫୋର୍ସ ଏଣ୍ଡୋଜେନିକ୍ ଫୋର୍ସ ଅଛି, ଯାହା ପୃଥିବୀର ଭିତର ସାଇଡ଼୍ରେ କ୍ରିଏଟ୍ ହେଉଛି। ଏକ୍ସୋଜେନେଟିକ୍ ଫୋର୍ସ ଅଛି, ଯାହାକି ଉପର ସାଇଡ଼୍ରେ କ୍ରିଏଟ୍ ହେଉଛି। ତାର କ'ଣ କ'ଣ ଏଫେକ୍ଟ ରହିଛି ଆଉ ଏଣ୍ଡୋଜେନେଟିକ୍ ଫୋର୍ସର କ'ଣ କ'ଣ ଏଫେକ୍ଟ ରହିଛି, ତାହେଲେ ମୁଁ ଫାଷ୍ଟ ଡାଇଗ୍ରାମ କରି ଆପଣଙ୍କୁ ଡେସ୍କ୍ରାଇବ୍ କରି ବୁଝେଇ ଦେଉଛି। ତେବେ ଦେଖନ୍ତୁ, ମୁଁ ଡିଭାଇଡ଼ କରିଦେଇଛି ଯେଉଁଟା କହୁଥିଲି, ଯେଉଁଟାକି ପ୍ଲେଟ୍ ଟେକ୍ଟୋନିକ୍ ଥିଓରିର ଯେ force affecting the earth crust, ଯାହାକୁ ମୁଁ ଡିଭାଇଡ଼ କରିକି ଲେଖିଦେଇଛି। ଦେଖନ୍ତୁ, ଯାହାକି ଭିତର ପାର୍ଟରେ ବା ଆର୍ଥର ଇଣ୍ଟରନାଲ ପାର୍ଟରେ ଯେଉଁ ଫୋର୍ସ କ୍ରିଏଟ୍ ହୁଏ, ଯାହାକୁ ମୁଁ କ'ଣ କହୁଥିଲି ନା ଏଣ୍ଡୋଜେନେଟିକ୍ ଫୋର୍ସ, ଆଉ ଏକ୍ସଟର୍ନାଲ ସାଇଡ଼୍ରେ ଯେଉଁଟା ଇମ୍ପାକ୍ଟ ପଡ଼ିଥାଏ, ତାକୁ ଆମେ କ'ଣ କହିଥାଉ? ଏକ୍ସୋଜେନେଟିକ୍ ଫୋର୍ସ। ତାହେଲେ ପ୍ରଥମେ ଯେଉଁ ଏଣ୍ଡୋଜେନେଟିକ୍ ଫୋର୍ସ ରହିଛି, ଯାହାକି କ'ଣ ରହିଛି ନା ସଡନ୍ ଏଣ୍ଡୋଜେନେଟିକ୍ ଫୋର୍ସ, ଆଉ ଗୋଟେ ହେଉଛି ଡାଏଷ୍ଟ୍ରୋପିକ୍ ଫୋର୍ସ। ସଡନ୍ ଏଣ୍ଡୋଜେନେଟିକ୍ ଫୋର୍ସ ମତଲବ ହଠାତ୍ ଯେଉଁ ଫୋର୍ସ କ୍ରିଏଟ୍ ହେବା ଦ୍ୱାରା ବା ହଠାତ୍ ଯେଉଁଟାକି କ'ଣ କ୍ରିଏଟ୍ କରିଥାଏ ନା ଭୋଲକାନୋ, ଯାହା ମୁଁ ଅଲରେଡ଼ି ବୁଝେଇ ସାରିଛି ଭୋଲକାନୋ। ଆର୍ଥକ୍ୱେକ୍, ଏଇଟା ମଧ୍ୟ ପଢ଼େଇ ସାରିଛି ଯାହାକି ପ୍ରିଭିୟସ୍ କ୍ଲାସ୍ରେ। ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ, ହଠାତ୍ ଯେଉଁ ଜିନିଷ ହେଇଯାଏ, ଯାହାକି ଭୋଲକାନୋ, ଆର୍ଥକ୍ୱେକ୍, ଲ୍ୟାଣ୍ଡସ୍ଲାଇଡ୍, ଯାହା ଯାହା ଏକ୍ଜାମ୍ପଲ୍ ହେଉଛି କ'ଣ ନା ସଡନ୍ ଏଣ୍ଡୋଜେନେଟିକ୍ ଫୋର୍ସର। ତାହେଲେ ଡାଏଷ୍ଟ୍ରୋପିକ୍ ଫୋର୍ସ କ'ଣ ନା ଡାଏଷ୍ଟ୍ରୋପିକ୍ ଫୋର୍ସର କଜ୍ କ'ଣ ହେଇପାରେ? ଯେମିତିକି ମାଉଣ୍ଟେନ୍ ଫର୍ମେସନ୍ ହେବା, ପ୍ଲାଟ୍ୟୁ ଫର୍ମେସନ୍ ହେବା, ଯେମିତିକି ଲ୍ୟାଣ୍ଡ ଫର୍ମେସନ୍ ହେବା, ତା ସହିତ ଲେକ୍ ମଧ୍ୟ ଫର୍ମେସନ୍ ହେବା, ଏସବୁର କଜ୍ ହେଉଛି ଡାଏଷ୍ଟ୍ରୋପିକ୍ ଫୋର୍ସ, ଯାହାକି ସ୍ଲୋ, ଯେମିତିକି ଷ୍ଟ୍ରେଚ୍ ହେଇଗଲା, ଲେକ୍ର ଫର୍ମେସନ୍ ହେଇଯିବ, ଯାହାକି ସମାନ ହେଇଗଲା, ଲ୍ୟାଣ୍ଡର ଫର୍ମେସନ୍ ହେଇଗଲା, ଯାହାକୁ ଡାଏଷ୍ଟ୍ରୋପିକ୍ ସଡନ୍ ହଠାତ୍ ହେବା, ଯାହାକି ଡାଏଷ୍ଟ୍ରୋପିକ୍ ସ୍ଲୋ ଭେରି ବା କମ୍ ସମୟ ବା ଅଧିକ ସମୟ ନେଇଥାଏ, ଯାହାକୁ ଡାଏଷ୍ଟ୍ରୋପିକ୍ ଫୋର୍ସ କୁହାଯାଏ। ଯାହାକି ତାକୁ ପୁଣି ଦୁଇ ଭାଗରେ ଯଦି ଆମେ ଡିଭାଇଡ଼ କରିବା, ଯାହା ହେଉଛି ଏପିଜେନେଟିକ୍ ଆଉ ଗୋଟେ ହେଉଛି ଅରୋଜେନେଟିକ୍। ତାହେଲେ ଏପିଜେନେଟିକ୍ ଅର୍ଥ ହେଉଛି ଯାହାକି ପ୍ଲେଟ୍ର ଉପର ତଳ, ଅପୱାର୍ଡ଼ ଡାଉନୱାର୍ଡ଼, ଯେଉଁଟାକୁ ମୁଁ ଲେଖିଦେଇଛି, ଏଠି ଡାଇଗ୍ରାମ କରିଦେଇଛି, ଅପୱାର୍ଡ଼ ଡାଉନୱାର୍ଡ଼, ଯାହାକୁ ଆମେ ଏପିଜେନେଟିକ୍ ଫୋର୍ସ ବୋଲି କହୁଛେ। ଯାହାକୁ ଆପଣ ପଢ଼ିଥିବେ ଏପି ସେଣ୍ଟର, ମନେ ପକାନ୍ତୁ, ଆର୍ଥ ଗୋଟେ ପଢ଼ିଥିଲେ ଏପି ସେଣ୍ଟର ଟପ୍ରେ। ଏମିତି ଏପିଜେନେଟିକ୍ ଫୋର୍ସ ହେଉଛି ଯାହା ଉପର ତଳ ବା ତଳେ ଯେଉଁ ଫୋର୍ସ କ୍ରିଏଟ୍ ହେବା, ଉପର ଫୋର୍ସ, ଏଇ ଯେଉଁ ଇମ୍ପାକ୍ଟ ପଡ଼େ, ଯାହାକୁ ଆମେ ଏପିଜେନେଟିକ୍ ଫୋର୍ସ ବୋଲି କହିଥାଉ। ଅରୋଜେନେଟିକ୍ ଫୋର୍ସରେ କ'ଣ ଅଛି ନା ଟ୍ୟାନଜେନ୍ସିଆଲ ମୁଭମେଣ୍ଟ, ହରିଜେଣ୍ଟାଲ ମୁଭମେଣ୍ଟ ବା ପ୍ଲେଟ୍ର ଏମିତି ମୁଭମେଣ୍ଟ ବା ପିଟି ହେବା କିମ୍ବା ଦୁଇ ସାଇଡ଼କୁ ଯିବା, ଯାହାକୁ ମୁଁ ପ୍ରିଭିୟସଲି କହିସାରିଛି, ଯାହାକୁ ଆମେ କ'ଣ ନା ଅରୋଜେନେଟିକ୍ ଫୋର୍ସ ବା ଟ୍ୟାନଜେନ୍ସିଆଲ ମୁଭମେଣ୍ଟ ବା ହରିଜେଣ୍ଟାଲ ମୁଭମେଣ୍ଟ ବୋଲି ମଧ୍ୟ କହିପାରିବା, ଯାହା କ'ଣ କ୍ରିଏଟ୍ କରିଥାଏ ନା ଟେନସନ୍ କ୍ରିଏଟ୍ କରିବା, କ୍ରାକିଂ, ଫାଟିଯିବା। ଆଉ କ'ଣ ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, tension cracking or compression folding ବା ଫୋଲ୍ଡ କରିବା, ଫୋଲ୍ଡିଂ ହେଇଯିବା, ଯାହାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କି ଫୋଲ୍ଡିଂ ମାଉଣ୍ଟେନ୍, ମାଉଣ୍ଟେନ୍ ଯେଉଁ କେତେ ପ୍ରକାରର ଅଛି, ଫୋଲ୍ଡିଂ ମାଉଣ୍ଟେନ୍ ହେଲା, ବ୍ଲକ୍ ମାଉଣ୍ଟେନ୍ ହେଲା, ଭୋଲକାନିକ୍ ମାଉଣ୍ଟେନ୍, ରିଲିକ୍ଟ ମାଉଣ୍ଟେନ୍, ଯାହାକି କଜ୍ ହେଉଛି କ'ଣ ନା ଟାଞ୍ଜେନ୍ସିଆଲ ମୁଭମେଣ୍ଟ, କମ୍ପ୍ରେସନ୍ ଆଉ ଫୋଲ୍ଡିଂ। କମ୍ପ୍ରେସନ୍ ମିନ୍ସ ଗୋଟେ ପାର୍ଟକୁ କମ୍ପ୍ରେସ୍ କରି ରଖିଦିଆଯିବା, ତାହେଲେ ତାର ହାଇଟ୍ ବଢ଼ିଯିବ କି ନାହିଁ, ଯାହାକି ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେ ମାଉଣ୍ଟେନ୍ କେମିତି ଫର୍ମେସନ୍ ହୁଏ। ତାହେଲେ ଏକ୍ସୋଜେନେଟିକ୍ ଫୋର୍ସ ଯାହା ରହିଛି, ଯାହାକି ସିମ୍ପଲ୍ ୱେଦରିଂ, ଯାହାକି କ୍ଲାଇମେଟ୍ ବା ୱେଦରିଂର ଚେଞ୍ଜ ହେବା। ଏରୋସନ୍ ମିନ୍ସ ଯେଉଁ ଫୋର୍ସ କ୍ରିଏଟ୍ ହେବା ଦ୍ୱାରା ମୃତ୍ତିକା କ୍ଷୟ, ଯେଉଁ ପାହାଡ଼ରୁ ଯେଉଁ ମୃତ୍ତିକା ଖସି ଆସିବା, ପାହାଡ଼ରୁ ଯେଉଁ ପଥର ଖସି ଆସିବା, ଏରୋସନ୍, ଯାହାକୁ ଆମେ ମୃତ୍ତିକା କ୍ଷୟ ବୋଲି କହିଥାଉ, ଯାହା ଇମ୍ପାକ୍ଟ ହେଉଛି ଏକ୍ସୋଜେନେଟିକ୍ ଫୋର୍ସ। ଇଣ୍ଟରନାଲ ସାଇଡ଼୍ର ଇମ୍ପାକ୍ଟକୁ ଆମେ ଏଣ୍ଡୋଜେନେଟିକ୍ ଫୋର୍ସ ଆଉ ବାହାର ସାଇଡ଼୍ର ଇମ୍ପାକ୍ଟକୁ ଆମେ ଏକ୍ସୋଜେନେଟିକ୍ ଫୋର୍ସ ବୋଲି କହିଥାଉ। ଯାହାକି ଆଜିର ଟପିକ୍ ରହିଥିଲା ଯେ ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ଉପରେ ଆମେ କେତେ ପ୍ରକାରର ପ୍ଲେଟ୍ ପଢ଼ିଲେ, ଯେଉଁ ଛଅ ପ୍ରକାର ପ୍ଲେଟ୍ ପଢ଼ିଲେ, 20 ପ୍ରକାରର ସ୍ମଲ୍ ପ୍ଲେଟ୍ ଅଛି ମଧ୍ୟ ଜାଣିଲେ। ତା ସହିତ ଆମେ ଡିଭାଇଡ଼ କଲେ ଯେଉଁ ଫୋର୍ସ କ୍ରିଏଟ୍ ହେଉଛି, ଏଣ୍ଡୋଜେନେଟିକ୍ ଫୋର୍ସ ଆଉ ଏକ୍ସୋଜେନେଟିକ୍ ଫୋର୍ସ, ଏହା ବିଷୟରେ ମଧ୍ୟ ଜାଣିଲେ। ତେଣୁ ଯଦି ଆଜି କ୍ଲାସ୍ରେ ଯଦି କୌଣସି ଜାଗାରେ କିଛି ଡାଉଟ୍ ବି ରହିଯାଇଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଯାହାକି ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତାହେଲେ ଏମିତି ଭିଡ଼ିଓକୁ ଦେଖୁଥିବେ, ଦେନ୍ ନେକ୍ସଟ କ୍ଲାସ୍କୁ ଯାଉଥିବେ। ପ୍ରଥମେ ଭିଡ଼ିଓକୁ ଦେଖିବେ, ବୁଝିବେ, ତାପରେ ଆପଣ ନୋଟ୍ ପ୍ରସ୍ତୁତ କରିବେ, ଯାହାକି ସିରିଏଲ୍ ୱାଇଜ୍, କ୍ଲାସ୍ ୱାଇଜ୍ ଆପଣଙ୍କ ପାଖରେ ସବୁତକ ନୋଟ୍ ଥିବା କଥା, ଯାହାଦ୍ୱାରା କି ଆପଣଙ୍କର କନସେପ୍ଟ କ୍ଲିୟର ହେଇପାରିବ। ଧନ୍ୟବାଦ।